ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡେନକୁ ଆପଣଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ କରୁଛି। ଆଜି ହେଉଛି ଆପଣଙ୍କୁ ଦେଖେଇବି ମୋର ଛାତ ଉପରେ କେତେ ସୁନ୍ଦର ଭାବରେ ଫୁଲ ପରିବା କେତେ ସୁନ୍ଦର ହେଉଛି, ଆଉ ତା ସହିତ ମୋର ଛୋଟ ବଗିଚାରେ ବି କେତେ ସାରା ପରିବା ଗଛ ଲଗେଇଛି। ଆଉ ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ମୋର ଛାତ ଉପରେ ଲାଗିଥିବା ପରିବା ଗଛରେ ସେମ୍ ଟାଇମ୍ ହିଁ ଲଗେଇଥିଲି ଛୋଟ ଗାର୍ଡେନରେ, କିନ୍ତୁ କେଉଁଟା ଆଗେ ଜଲ୍ଦି ଫଳିଛି ଚାଲନ୍ତୁ ଆଜି ଏ ଭିଡ଼ିଓ ଦ୍ୱାରା ଦେଖିବା। ସେଥିପାଇଁ ସ୍କିପ୍ ଜମାରୁ ବି କରନ୍ତୁନି, ପୁରା ଶେଷରେ ଦେଖନ୍ତୁ। ଆଉ ଖରାରେ ରଖିବାର ଫାଇଦା କେତେ ଆଉ ଛାଇରେ ରଖିବାର ଫାଇଦା କେତେ ଆପଣ ଏଇ ଭିଡ଼ିଓ ଦ୍ୱାରା ହିଁ ଜାଣିପାରିବେ। ଭିଡ଼ିଓ ଦ୍ୱାରା ବି ଜାଣିପାରିବେ କେଉଁ ଗଛକୁ ଖରାରେ ରଖିପାରିବେ ଆଉ କେଉଁ ଗଛକୁ ଛାଇରେ ରଖିଲେ ଭଲ ଫଳିବ। ସେଥିପାଇଁ ଭିଡ଼ିଓଟି ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଇଏ ହେଉଛି ମୋର ଛୋଟ ଗାର୍ଡେନର ଓଭରଭ୍ୟୁ। ତ ଛୋଟ ଗାର୍ଡେନରେ ବିଲାତି ଗଛ ଲାଗିଛି, ତା ସହିତ ବିନ୍ସ ଲାଗିଛି, ତା ସହିତ ହେଉଛି ଶାଗ ବି ଲାଗିଛି, ଧଣିଆ ଲାଗିଛି, ପାଳଙ୍ଗ ଲାଗିଛି, କୋସଲା ଲାଗିଛି, ସବୁ ଭେରାଇଟି ପ୍ରକାର ପରିବା ଲାଗିଛି। କିନ୍ତୁ ଏଠାରେ ମୋର ଯେତିକି ବିନ୍ସ ଲଗେଇଥିଲି, ତ ସେମ୍ ଦିନରେ ସେମ୍ ଗଛ ବି ଲଗେଇଛି, ଯେଉଁଟାକି ଛାତ ଉପରେ କିଛି ଲାଗିଛି ଆଉ କିଛି ଛୋଟ ଗାର୍ଡେନରେ ଲାଗିଛି। ଛୋଟ ଗାର୍ଡେନରେ ଲାଗିଥିବା ବିନ୍ସ ଗଛ ଖାଲି ଲଟି ଚାଲିଛି, କାହିଁକିନା ଟିକେ ହାଲକା ଛାଇ ହେଉଛି। ତ ହାଲକା ଭାବରେ ଛାଇ ଯଦି ହେଉଛି, ସେ ପୁରା ଲଟି ଚାଲିଛି, ଫୁଲ ହାଲକା ଭାବରେ ଆସୁଛି ଗୋଟେ ଗୋଟେ। କିନ୍ତୁ ଯେତିକି ମୋର ଛାତ ଉପରେ ଲାଗିଛି, ସେଗୁଡ଼ାକ ସେଇ ଗୋଟିଏ ଦିନରେ ହିଁ ଲଗେଇଥିଲି, କିନ୍ତୁ ବଢ଼ିଆ ଭାବରେ ବିନ୍ସ ହେଲାଣି। ତା ସହିତ ଏଠାରେ ମୋର ହେଉଛି ଯେତିକି ଶାଗ ବି ଦେଖିପାରୁଥିବେ, ପୁରା ପୁରି ଡାଉନ୍ ହେଇଯାଇଛି, ଡ୍ୟାମେଜ୍ ହେଇଯାଇଛି ଗଛ। ଛାଇରେ ଯେହେତୁ ଗଛ ହେଇଛି, ତ ସେଥିପାଇଁକା ମଞ୍ଜି ପକାଇଲା ପରେ ପରେ ଦେଖନ୍ତୁ କମ୍ ଦିନ ଭିତରେ ପାକଳ ହେଇଲାଣି, ତାର ପତ୍ର ଗୁଡ଼ିକ ହଳଦିଆ ପଡ଼ିଗଲାଣି। କିନ୍ତୁ ଛାତ ଉପରେ ବଢ଼ିଆ ଭାବରେ ହେଉଛି। ଆଉ ଏଠାରେ କିଛି ଆଳୁ ଗଛ ଲଗା ହେଇଛି। ଆଳୁ ତ ହେଉଛି ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଗଛ ଉଠିଲାଣି, ଗଜା ମାରିଲାଣି। ଆଳୁ ସବୁ ଛୋଟ ଛୋଟ ସାଇଜ୍ର ଆଳୁ ପୋତା ହେଇଛି, ଜମାରୁ ବି କଟିଂ ହେଇନି, ଗୋଟା ହିଁ ପୋତା ହେଇଛି। ବଢ଼ିଆ ଭାବରେ ଗଜା ମାରି ଗଛ ପୁରା ଚେକା ଧରିକି ହେଲାଣି। ତା ସହିତ ଧଣିଆ ତ ଆପଣମାନେ ଆଗରୁ ବି ଦେଖିଥିବେ ମୋର ଲଙ୍ଗ୍ ଭିଡ଼ିଓରେ କିପରି ଭାବରେ ମୁଁ ଛାତ ଉପରେ ହେଉଛି ଧଣିଆ ଗଛ ଲଗେଇଥିଲି। କିନ୍ତୁ ମୋର ଛୋଟ ଗାର୍ଡ଼େନରେ ଅଳ୍ପ ଧଣିଆ ମଞ୍ଜି ରହିଯାଇଥିଲା, ତାକୁ ସେମ୍ ପ୍ରୋସେସ୍ରେ ମୁଁ ସେମ୍ ମେଥଡ଼ରେ ହେଉଛି ମୁଁ ତାକୁ ଗଜା କରିକି ହିଁ ପକାଇଥିଲି ମୋର ଛୋଟ ଗାର୍ଡ଼େନରେ। କିନ୍ତୁ ଛୋଟ ଗାର୍ଡ଼େନରେ ଦେଖନ୍ତୁ କମ୍ ଦିନରେ ସେ 2-3 ଥର ମାତ୍ର କଟା ହେଇଛି, ତାପରେ ପୁରାପୁରି ଫୁଲରେ ଭର୍ତ୍ତି ହେଇଗଲାଣି। ତ ସେଥିପାଇଁ ଭାବିଲି ତାକୁ ମଞ୍ଜି ପାଇଁ ଛାଡ଼ିଦେବି, କାହିଁକିନା ଯଦି ଫୁଲ ହେଇଗଲାଣି ତ ଏବେ କାଟିଲେ ତ ଆଉ ମାନେ କେମିତି ଟାଇପ୍ର ଗନ୍ଧେଇବ, ଖାଇ ହେବନି। ତ ଫୁଲ ଯଦି ହେଇଗଲାଣି ଥାଉ, ମଞ୍ଜି କରିଦେବି, ଧନିଆ ମଞ୍ଜି ବି ହେଇଯିବ ମୋର ସେଥିରୁ। ଛୋଟ ଗାର୍ଡ଼େନରେ ଟିକେ ହାଲକା ଛାଇ ହେବା ଯୋଗେ କେତେ କ୍ଷତି ହେଉଛି ଆପଣ ଏଇଥିରୁ ଜାଣିପାରୁଥିବେ। ଆଉ ମୋର ଛୋଟ ଗାର୍ଡ଼େନ ଛଡ଼ା ମୋର ଯେତିକି ଲଗେଇଛି ବାକି ଗଛ ଛାତ ଉପରେ, ତ ଛାତ ଉପରେ ଟିକେ ହାଲକା ଖରା ପାଉଛି ବୋଲି କେତେ ସୁନ୍ଦର ବାହାରୁଛି ଆପଣ ଦେଖିପାରୁଥିବେ। ତ ଛାତ ଉପରେ କେତେ ଛନଛନିଆ ଶାଗ ହେଇଛି ଦେଖନ୍ତୁ, ଆଉ କେତେ ଛନଛନିଆ କୋବି, ତା ସହିତ ବିଲାତି। ବିଲାତି ତ ବଢ଼ିଆ ଭାବରେ ପାଚିଲାଣି, କିନ୍ତୁ ମୋର ଯେତିକି ଛୋଟ ଗାର୍ଡ଼େନରେ ଲଗେଇଛି ହାଲକା ଗୋଟେ ଗୋଟେ ଫୁଲ ଜଷ୍ଟ ଆସୁଛି। ତ କେତେ ଲେଟ୍ରେ ଦେଖନ୍ତୁ ତାର ଇମ୍ପ୍ରୁଭମେଣ୍ଟ ହେଉଛି। ଛାତ ଉପରେ ଯେତିକି କୋବି ବିଲାତି ଯାହା ବି ହେଇଛି ସବୁ ପୁରା ଛନଛନିଆ ହେଇଛି। ଆଉ ତା ସହିତ ପୁରା ଖରାରେ ରହିଛି, ଯେହେତୁ ଖରାରେ ଅଧିକ ଖରାରେ ଶୀତ ଦିନରେ ରଖିବେ ଦେଖିବେ ଜମାରୁ ବି ପୋକ ଲାଗିବନି, କାହିଁକିନା ଯଦି ଟିକେ ଗଛକୁ ଛାଇ ହେଇଗଲା ତାହେଲେ ପୋକ ଲାଗିବା ଷ୍ଟାର୍ଟ ହେଇଯିବେ। କାହିଁକିନା ହେଉଛି ପୋକର ହେଉଛି ମେନ୍ କାରଣ ହେଲା ଛାଇ। ଛାଇ ଟିକେ ପାଇବା ମାନେ, ଥଣ୍ଡା ଟିକେ ପାଇବା ମାନେ ପୋକ ଲାଗିବା ଷ୍ଟାର୍ଟ ହେଇଯିବ। ସେଥିପାଇଁ ଶୀତ ଦିନରେ ଯେତେ ଗଛକୁ ଖରା ଦିଅନ୍ତୁ ତ ବହୁତ ବଢ଼ିଆ ଗ୍ରୋଥ୍ ହେବ, ତା ସହିତ ଛନଛନିଆ ରହିବ ଆଉ ତା ସହିତ ଭଲ ଫଳିବ। କହିଦେଲେ ତ ଆପଣମାନେ ବିଶ୍ୱାସ କରିବେନି, ସେଥିପାଇଁ ଆଜି ଏଇ ଭିଡ଼ିଓଟି ଆଣିଛି। କାହିଁକିନା ମୋର ଛୋଟ ଗାର୍ଡ଼େନରେ ବି ଦେଖିପାରୁଥିବେ କିପରି ଭାବରେ ଲେଟ୍ରେ ଗ୍ରୋଥ୍ ହେଉଛି, ଖାଲି ଗଛ ଖାଲି ଲଟି ଯାଉଛି, ଡେଙ୍ଗା ହେଇଯାଉଛି ବିନ୍ସ ଗଛ, କିନ୍ତୁ ଜମାରୁ ବି ଫଳୁନାହିଁ। କିନ୍ତୁ ଛାତ ଉପରେ ହାଲକା ଖରା ହେବା ଫଳରେ କେତେ ତାର ଫାଇଦା ଦେଖନ୍ତୁ। ସିମ ଦେଖିପାରୁଥିବେ କେତେ ପଟକା ପଟକା ହେଉଛି, ମାତ୍ର 4ଟି ଗଛ କିନ୍ତୁ ସିମ ତୋଳୁଛି, ପ୍ରଚୁର ପରିମାଣରେ ସିମ ତୋଳୁଛି। ତା ସହିତ ଏଠାରେ ବିଲାତି ତ ଦେଖିପାରୁଥିବେ ପୁରା ଲାଲ ଟୁକଟୁକ ବାଲା ହେଇଛି ପୁରା। ବିଲାତି ତ ପ୍ରାଇସ୍ କମି ଆସିଲାଣି, ତଥାପି ଏବେ ହେଉଛି ହାଇ ରେଟ୍ ଅଛି, 30 ଲେଖା ହେଇଗଲାଣି। ତ ତଥାପି ମୋର ଦେଖନ୍ତୁ କେତେ ସାରା ବିଲାତି ଆହୁରି ପାଚିଲାଣି। ଆଉ ମୁଁ ତାକୁ ଲେଟ୍ରେ ଲଗେଇଥିଲି କିଛି ଗଛ ଯେଉଁ, ସେସବୁଥିରେ କଷି ହେଇକି ସିଏ ବି ମଧ୍ୟ ପାଚିବାକୁ ବସିଲାଣି। ମୋର ତ ହେଉଛି ଛୋଟ ଗାର୍ଡ଼େନରେ ମୋର କିଛି ଆଶା ହିଁ ନାହିଁ, କାହିଁକିନା ହେଉଛି ଛୋଟ ବଗିଚାରୁ ମୋର ହେଉଛି ଯେତିକି ବି ଗଛ ଶାଗ ମଞ୍ଜି ବି ପକେଇଥିଲି, ପାଳଙ୍ଗ ଟିକେ ହାଲକା ଭଲ ହେଇଛି, କିନ୍ତୁ ଆଉ ଯେତିକି ବାକି ଶାଗ ମୋର ହେଉଛି ମାନେ କିଛି ବି ମାନେ ଭଲ ହେଇନି, ବହୁତ ଡ୍ୟାମେଜ୍ ହେଇଯାଇଛି। ତ ସେଥିରେ ଆଉ କିଛି ପକେଇଦେବି। ପୋଇ ମଞ୍ଜି ବି ପକେଇଛି, ପୋଇ ଗଛ ହେଇଛି, ତା ସହିତ ଆଳୁ, ତା ସହିତ ପିଆଜ, ତା ସହିତ ହେଉଛି ବିଲାତି, ତା ସହିତ ବାଇଗଣ ବି ଲାଗିଛି। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଆହୁରି ସେୟାର କରିବି, ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ବହୁତ ସାରା ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିପାରିବେ, ଆଉ ତା ସହିତ ନୂଆ ନୂଆ ଟିପ୍ସ ବି ମଧ୍ୟ ଜାଣିପାରିବେ, ଯେମିତିକି କେଉଁ ଗଛରେ କେମିତି ଲଗେଇବେ, କେଉଁ ଗଛରେ କେମିତି ପ୍ରପର୍ କେୟାର ନେବେ। ଛାତ ଉପରେ ଦେଖିପାରୁଥିବେ କଲରା କଷି ବି ଆସିଗଲାଣି, ବାଇଗଣ ବି ପୁରା ଛନଛନିଆ ହେଇଛି, ସାଇଜ୍ ବି ବହୁତ ବଢ଼ିଆ ଆସୁଛି, ତା ସହିତ ହାଲକା ସନଲାଇଟ୍ ପଡ଼ୁଛି। ଆଉ ତା ସହିତ ବାଇଗଣ ତ ମୋର ଛାତ ଉପରେ ବଢ଼ିଆ ଭାବରେ ଫଳୁଛି, କିନ୍ତୁ ମୋର ଯେତିକି ଛୋଟ ବଗିଚାରେ ଲାଗିଛି ନା, ଜଷ୍ଟ କଢ଼ ଆସୁଛି, ଫୁଲ ବି ଫୁଟି ନାହିଁ, କଢ଼ ଛୋଟ ଛୋଟ କଢ଼ ଆସିଛି। ଆଉ ଗଛ ବି ବହୁତ ବାଙ୍ଗରା ହେଇଛି, ମାନେ ଗ୍ରୋଥ୍ ହିଁ ନାହିଁ।
ଛାତ ଉପରେ ସେମ୍ ପ୍ରୋସେସ୍ରେ ଲଗାଉଛି, କିଛି ବି ସାର ବିଷ ନାହିଁ ଏତେ, କେବଳ ହରମୋନ୍ ଟିକେ ହାଲକା ଭାବରେ ଦେଇଥିଲି ଛୋଟ ଗାର୍ଡ଼େନରେ ବି, ଆଉ ଏଠାରେ ହେଉଛି ଛାତ ଉପରେ ବି। କେବଳ ହେଉଛି ଛାତ ଉପରେ ଫାଇଦା ହେଉଛି ଖରା। ଖରା ପାଇଁ କେତେ ଜଲ୍ଦି ଗ୍ରୋଥ୍ କରୁଛି ଦେଖିପାରୁଥିବେ। ସେଥିପାଇଁ ଆପଣମାନେ ଯଦି ବି ଶୀତ ଦିନରେ କୌଣସି ପରିବା ଗଛ କିମ୍ବା ଫୁଲ ଗଛ ଲଗାଉଛନ୍ତି, ତାହେଲେ ତାକୁ ହାଲକା ସନଲାଇଟ୍ ପ୍ରୋଭାଇଡ଼ ନିହାତି ଭାବରେ କରନ୍ତୁ, କାହିଁକିନା ଶୀତ ଦିନରେ ଖରା ବହୁତ ଦରକାର ଗଛମାନଙ୍କ ପାଇଁ। କିନ୍ତୁ ଖରା ଦିନ ବେଳେ ଆପଣ ଟିକେ ହାଲକା ତାକୁ ଛାଇରେ ରଖିବେ, ହାଲକା ଛାଇ, ହାଲକା ଖରା, ଯେମିତି ଗୋଟେ ଘଣ୍ଟା ଭଳି ତାକୁ ଖରା ଆବଶ୍ୟକ ପଡ଼ୁଥିବ, ସେମିତି ଭାବରେ ଜାଗାରେ ରଖିବେ। ଦେଖିବେ ବହୁତ ଜଲ୍ଦି ଆପଣଙ୍କ ଗଛ ଗ୍ରୋଥ୍ ହେବ, ଜମାରୁ ବି ଡ୍ୟାମେଜ୍ ହେବନି। ଭିଡ଼ିଓଟି ଭଲ ହେଇଥିଲେ ନିହାତି ଭାବରେ ଲାଇକ୍ କରନ୍ତୁ ପେଜ୍କୁ, ତା ସହିତ ଚ୍ୟାନେଲ୍ ଯଦି ଆପଣମାନେ ନୂଆ କରି ଆସୁଛନ୍ତି କିମ୍ବା ଭିଡ଼ିଓଟିକୁ ପ୍ରଥମ କରି ଦେଖୁଛନ୍ତି ନା, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ପୁଣି ନୂଆ ନୂଆ ଟିପ୍ସ ଆଣିବା ସହିତ ନୂଆ ନୂଆ ଭିଡ଼ିଓ ଆଣିବା, ଆଉ ମୋର ଛୋଟ ଗାର୍ଡ଼େନରେ କେତେ ଲେଟ୍ରେ ଫଳ ଫଳୁଛି ଆପଣଙ୍କୁ ବି ଦେଖେଇବି। ରହିଲି, ଜୟ ଜଗନ୍ନାଥ।